ନମସ୍କାର। ଭାରତୀୟ ରାଜନୀତିର ଇତିହାସ ସମ୍ମାନ, ଶାଳୀନତା ଓ ନୈତିକତାର ଏକ ଉଜ୍ଜଳ ପରମ୍ପରାରେ ପରିପୂର୍ଣ୍ଣ ରହିଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ନେତାମାନେ ବିରୋଧୀ ଦଳ ସହ ତୀବ୍ର ବିତର୍କ କରୁଥିଲେ, କିନ୍ତୁ ଏହା କେବଳ ନୀତିଗତ ଭିନ୍ନତା ରୂପରେ ଆଧାରିତ ଥାଏ ଏବଂ ବ୍ୟକ୍ତିଗତ ଆକ୍ରମଣରୁ ଦୂରେଇ ରହୁଥିଲା। ପରସ୍ପର ପ୍ରତି ସମ୍ମାନ ଓ ଶାଳୀନତା ବଜାୟ ରଖାହେଉଥିଲା, ଯାହା ଗଣତନ୍ତ୍ରର ମୂଳ ଭିତ୍ତିକୁ ମଜବୁତ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ପରମ୍ପରା ଭାଙ୍ଗି ଯାଇଛି। ନେତାମାନେ ବ୍ୟକ୍ତିଗତ କୁତ୍ସା, ଅଶୋଭନୀୟ ଭାଷା ଓ ଅନୁଚିତ ଆକ୍ରମଣ ଉପରେ ଆଶ୍ରୟ ନେଉଛନ୍ତି, ଯାହା ଗଣତନ୍ତ୍ରର ମର୍ଯ୍ୟାଦାକୁ ହାନି ପହଞ୍ଚାଉଛି। ଗଣତନ୍ତ୍ରରେ ବିରୋଧ ଏକ ସୁସ୍ଥ ଓ ଗଠନାତ୍ମକ ପରମ୍ପରା। ବିରୋଧରୁ ହିଁ ସମନ୍ୱୟ ଜନ୍ମ ହୋଇଥାଏ। ଭାରତୀୟ ସଂସଦୀୟ ପରମ୍ପରାରେ ରାଜନୈତିକ ନେତୃତ୍ୱ ମଧ୍ୟରେ ବିରୋଧର କୌଣସି ଅଭାବ ନାହିଁ। ଏମିତି ଅନେକ ଉଦାହରଣ ରହିଛି, ଯେଉଁଠି ନେତା ଓ ନେତାଙ୍କ ମଧ୍ୟରେ ମତବାଦକୁ ନେଇ ବିରୋଧ ଥିଲା, କିନ୍ତୁ ବିରୋଧ କେବେ ବ୍ୟକ୍ତିଗତ ନଥିଲା। କିନ୍ତୁ ଗତ 2 ଦଶନ୍ଧି ମଧ୍ୟରେ ଭାରତୀୟ ରାଜନୀତିରେ ବିରୋଧର ଏହି ପରମ୍ପରା ଅତୀତର କଥା ହୋଇ ରହିଛି। ଆକ୍ରମଣତା ନାମରେ ବ୍ୟକ୍ତିଗତ ଗୋହି ଖୋଳାଖୋଳି, ତୁ ତା ଭଳି ଶବ୍ଦର ପ୍ରୟୋଗ ହେଉଛି। ଭାରତୀୟ ରାଜନୀତିରେ ବିରୋଧୀ ଓ କ୍ଷମତାରେ ଥିବା ଦଳର ନେତାମାନେ ତୀବ୍ର ବିରୋଧ କରୁଥିଲେ, କିନ୍ତୁ ଏହା ବ୍ୟକ୍ତିଗତ ନଥିଲା। ପରସ୍ପର ପ୍ରତି ସମ୍ମାନର ଏକ ଉଚ୍ଚ ମାନଦଣ୍ଡ ବଜାୟ ରହୁଥିଲା। ଉଦାହରଣ ସ୍ୱରୂପ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଥିବା ସମ୍ପର୍କ ଏକ ଉତ୍କୃଷ୍ଟ ଉଦାହରଣ। ବାଜପେୟୀ ଜନସଂଘର ନେତା ଭାବରେ ନେହେରୁଙ୍କ ନୀତିଗୁଡ଼ିକୁ ତୀବ୍ର ବିରୋଧ କରୁଥିଲେ। ବିଶେଷ କରି 1962ର ଚୀନ ଆକ୍ରମଣ ସମୟରେ ବାଜପେୟୀ ସଂସଦରେ ନେହେରୁଙ୍କୁ କଠୋର ପ୍ରଶ୍ନ ପଚାରିଥିଲେ ଏବଂ ସରକାରର ନୀତିକୁ ସମାଲୋଚନା କରିଥିଲେ। କିନ୍ତୁ ନେହେରୁ କେବେ ଏହାକୁ ବ୍ୟକ୍ତିଗତ ନେଇନଥିଲେ ଏବଂ ତୁରନ୍ତ ସଂସଦ ଆହ୍ୱାନ କରି ବିତର୍କର ସମ୍ମୁଖୀନ ହୋଇଥିଲେ। ଏହା ବ୍ୟତୀତ ନେହେରୁ ବାଜପେୟୀଙ୍କର ପ୍ରତିଭାକୁ ସମ୍ମାନ ଦେଇ କହିଥିଲା ଯେ ଏହି ଯୁବକ ଦିନେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏହି ବାକ୍ୟ ନେହେରୁଙ୍କର ବିରୋଧୀ ପ୍ରତି ଥିବା ସମ୍ମାନକୁ ପ୍ରତିଫଳିତ କରୁଛି। ବାଜପେୟୀ ମଧ୍ୟ ସଂସଦରେ କହିଥିଲେ ଯେ ସେ ନେହେରୁଙ୍କ ସହ ଅନେକ ବିତର୍କ କରିଛନ୍ତି, କିନ୍ତୁ ଏହା କେବଳ ନୀତିଗତ ଥିଲା ଏବଂ ପରସ୍ପର ସମ୍ମାନ ବଜାୟ ରହିଥିଲା। ଏପରି ଉଦାହରଣ ଦର୍ଶାଉଛି ଯେ ପୂର୍ବରେ ରାଜନୀତିରେ ବିରୋଧ ଥିଲା, କିନ୍ତୁ ଶାଳୀନତାର ପ୍ରାଚୀର ଅତୁଟ ରହୁଥିଲା। ଚୌକିଦାର ଚୋରରୁ ଶେହଜାଦ। କିନ୍ତୁ ବର୍ତ୍ତମାନ ଯୁଗରେ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଥିବା ବିବାଦକୁ ଏହି ପରମ୍ପରାକୁ ଭାଙ୍ଗି ଦେଇଛି। ଏବେ ବିରୋଧ ବ୍ୟକ୍ତିଗତ ହୋଇଯାଇଛି ଏବଂ ଅଶୋଭନୀୟ ଭାଷାର ବ୍ୟବହାର ସାଧାରଣ ହୋଇପଡ଼ିଛି। ଉଦାହରଣ ସ୍ୱରୂପ, ରାହୁଲ ଗାନ୍ଧୀ ମୋଦିଙ୍କୁ ଚୌକିଦାର ଚୋର ହେ ବୋଲି କହି ବ୍ୟକ୍ତିଗତ ଆକ୍ରମଣ କରିଛନ୍ତି, ଯାହାକୁ ମୋଦିଙ୍କର ବ୍ୟକ୍ତିଗତ ସତ୍ୟନିଷ୍ଠାକୁ ପ୍ରଶ୍ନ କରୁଛି। ଏହା ବ୍ୟତୀତ ରାହୁଲ ମୋଦିଙ୍କୁ ଆଦାନୀ ସହ ଯୋଡ଼ି ଅନେକ ଥର ଆକ୍ରମଣ କରିଛନ୍ତି। ଯେପରିକି ସଂସଦରେ କହିଛନ୍ତି, ମୋଦିଙ୍କର ଆଦାନୀ ସହ ସମ୍ପର୍କ ଦେଶର ଆର୍ଥିକ ନୀତିକୁ ପ୍ରଭାବିତ କରୁଛି। ଅନ୍ୟପକ୍ଷରେ ମୋଦି ରାହୁଲଙ୍କୁ ସେହଜାଦା ଅର୍ଥାତ୍ ରାଜକୁମାର ବୋଲି କହି ତାଙ୍କର ପାରିବାରିକ ରାଜନୀତିକୁ ଟାର୍ଗେଟ କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟକୁ ହିନ୍ଦୁଙ୍କ ପ୍ରତି ଅପମାନ ବୋଲି ବର୍ଣ୍ଣନା କରିଛନ୍ତି। ସମ୍ପ୍ରତି ବିହାରର ଏକ ରାଲିରେ ମୋଦି ବିରୋଧରେ ଅଶୋଭନୀୟ ଭାଷା ବ୍ୟବହାର ହୋଇଥିଲା, ଯେଉଁଥିରେ ମୋଦିଙ୍କ ମାତାଙ୍କୁ ମଧ୍ୟ ଅପମାନ କରାଯାଇଥିଲା ଏବଂ ଏହାକୁ ବିଜେପି ପକ୍ଷରୁ ସବୁ ସୀମା ଅତିକ୍ରମ ବୋଲି କୁହାଯାଇଛି। ଏପରି ବ୍ୟକ୍ତିଗତ ଆରୋପ ଏବଂ ତୁ ତା ଶୈଳୀରେ ଭାଷା ରାଜନୀତିକୁ ନିମ୍ନସ୍ତରୀୟ କରିଦେଇଛି। ଏଭଳି ବ୍ୟବହାର ଦ୍ୱାରା ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ହରାଉଛି। ରାଜନୀତି ଯେଉଁଥିରେ ସାଧାରଣଙ୍କ ସମସ୍ୟା ଓ ନୀତିଗତ ଆଲୋଚନା ହେବା ଉଚିତ, ସେଠାରେ ବ୍ୟକ୍ତିଗତ ଆକ୍ରମଣ ଜନସାଧାରଣଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛି ଏବଂ ରାଜନୈତିକ ପ୍ରକ୍ରିୟା ପ୍ରତି ଅବିଶ୍ୱାସ ବଢ଼ାଉଛି। ଏହା ଯୁବପିଢ଼ିକୁ ମଧ୍ୟ ନକାରାତ୍ମକ ପ୍ରଭାବିତ କରୁଛି ଏବଂ ଗଣତନ୍ତ୍ରର ମୂଳ ମୂଲ୍ୟବୋଧକୁ ଦୁର୍ବଳ କରିଛି। ଏହି ପରିସ୍ଥିତିରେ ସୁଧାର ଆଣିବା ପାଇଁ ନେତାମାନେ ପୂର୍ବର ଆଦର୍ଶକୁ ଶିଖିବା ଉଚିତ ଏବଂ ଶାଳୀନତାକୁ ପୁନଃସ୍ଥାପନ କରିବା ଆବଶ୍ୟକ। ମୁଁ ତୁମ ସହିତ ଏକମତ ନୁହେଁ, କିନ୍ତୁ ବିରୋଧ କରିବା ତୁମ ଅଧିକାରକୁ ସମ୍ମାନ ଦିଏ। ଏହି ବାକ୍ୟକୁ ଭାରତୀୟ ନେତା ପୁଣି ଥରେ ଦୋହରାଇବାର ବେଳ ଆସିଛି। ଏହାକୁ ବେଳହୁଁ ବୁଝିଲେ ଭାରତୀୟ ଗଣତନ୍ତ୍ର ଆହୁରି ଦୃଢ଼ ହୋଇପାରିବ। ଲୋକଙ୍କ ଆସ୍ଥା ନିଜ ନେତାଙ୍କ ଉପରେ ବଢ଼ିବ, କାରଣ ଗୋଟିଏ ଦେଶ ଏଭଳି ନେତାଙ୍କୁ କେବେ ମଧ୍ୟ ଗୁରୁତ୍ୱର ସହ ନେବ ନାହିଁ କିମ୍ବା ସମ୍ମାନ ଦେବ ନାହିଁ, ଯଦି ସେମାନେ ନିଜକୁ ଅନ୍ୟକୁ ସମ୍ମାନ ଦେବା ଶିଖିନାହାନ୍ତି। ସିଧା ସମ୍ମାନ ପାଇବାକୁ ହେଲେ ସମ୍ମାନ ଦେବାକୁ ପଡ଼େ। ତେବେ ବିଚାର ଆପଣ ରହିଲୁ।